वाणी हिरण्यगर्भाय नमो नमः। ॐ श्रीं जगन्नाथादि चतुर्धामूर्तये नमो नमः। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। मन्नाथ श्री जगन्नाथ मदगुरु श्री जगद्गुरु मदात्मां सर्वभूतात्मा तस्मै श्री गुरवे नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ। ଜଗନ୍ନାଥ ଦୈତାରୀ ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ଭକ୍ତଜନମାନଙ୍କର ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ ବନ୍ଦେ ତ୍ୱାಂ ସିଦ୍ଧିନାಂ ସାକ୍ଷାତ ଉଡ୍ରଦ୍ୱାରಂ ନିବାସିନୀ। ଜୈମିନି ଋଷି ସମସ୍ତ ପଣ୍ଡିତ ବିଦ୍ୱାନ ଗଣ ଋଷିମାନଙ୍କୁ କହୁଛନ୍ତି, ହେ ଋଷିପୁତ୍ର ଗଣମାନେ, ହେ ପଣ୍ଡିତାଚାର୍ଯ୍ୟ ବିଦ୍ୱାନ ଗଣମାନେ, ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ରାଜା ପ୍ରଜା ଗୋମହିଷାଦି ସମସ୍ତଙ୍କର ମିଳିତ ଭାବରେ ବ୍ରହ୍ମ ମୁହୂର୍ତ୍ତରେ ଉଡ୍ର ନୃପଣ୍ଡମାଳିନୀ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଅପାର କରୁଣାମୟୀ ଅପାର ଦୟାମୟୀ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସଦ୍ଧିତା ନମସ୍ତସ୍ୟୈ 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 ନମୋ ନମଃ। ବିଷ୍ଣୁମାୟା ସ୍ୱରୂପା ଉଡ୍ରଦ୍ୱାର ନିବାସିନୀ ଉଦଣ୍ଡ ନୃତ୍ୟକାରିଣୀ ଭଗବତୀ କଲ୍ୟାଣମୟୀ ବାଙ୍କି ମହାନଦୀ ତଟ ନିବାସିନୀ ଭଗବତୀ କଲ୍ୟାଣମୟୀ ଚର୍ଚ୍ଚିକା ଦେବୀଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ପ୍ରଜାଗଣମାନେ ଦର୍ଶନ କରି ମାର ଆଶୀର୍ବାଦ ଭିକ୍ଷା ମା ଲାଭ କରି। ବିନା ମାତୃକୃପାରେ ଈଶ୍ୱର ପ୍ରାପ୍ତି ଅସମ୍ଭବ ଅଟେ। ପିତାମାତାଙ୍କର ସେବା ହିଁ ପରମ ସେବା ଅଟେ। ପିତା ହିଁ ଆଦ୍ୟ ଗୁରୁ ଅଟନ୍ତି। ଆଦ୍ୟ ଗୁରୁ ପିତା ମାତା ଅଟନ୍ତି। ତେଣୁ ପିତାମାତାଙ୍କର ସ୍ମରଣ, ପିତାମାତାଙ୍କର ଉପାସନା, ପିତାମାତାଙ୍କର ସେବା ପୂଜା ଦ୍ୱାରା ହିଁ ଈଶ୍ୱର ଅହେତୁକ କୃପା ପ୍ରଦାନ କରିଥାନ୍ତି। ପିତୃମାତୃଙ୍କର ଆଶୀର୍ବାଦ ନଥିଲେ ଈଶ୍ୱର ପ୍ରାପ୍ତି ହେବା, ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବା, ଉତ୍ତମ ଗତି ପ୍ରାପ୍ତ ହେବା, ଗୋଟିଏ ଭଲ ମଣିଷ ହେବା ଅସମ୍ଭବ ଅଟେ। ମାର କୃପା, ମାଠୁ ଆଶୀର୍ବାଦ ଲାଭ କରି ବନ୍ଦେ ତ୍ୱା ସିଦ୍ଧିନାମ ସାକ୍ଷାତ, ହେ ମା, ତୋ ଚରଣାରବିନ୍ଦରେ ବନ୍ଦନା କରୁଛୁ, ପ୍ରଣାମ କରୁଛୁ, ପ୍ରାର୍ଥନା କରୁଛୁ। ତୋର ମହତ୍ଵ ତତେ କ'ଣ ପ୍ରାର୍ଥନା ମୁଁ କରିବି? ଯସ୍ୟାଃ ପ୍ରଭାବ ମତୁଳୋତ୍ତ ଭଗବାନ ଅନନ୍ତ। ହେ ମା, ତୋର ତତ୍ତ୍ୱକୁ କେହି ଜାଣିନାହାନ୍ତି। ତୋର ପ୍ରଭାବକୁ ସ୍ୱୟଂ ବ୍ରହ୍ମା ମହେଶାଦି ବିଷ୍ଣୁ ଆଦି ମଧ୍ୟ ଜାଣିପାରିନାହାନ୍ତି। ଯସ୍ୟାଃ ପ୍ରଭାବମତୁଳୋ ଭଗବାନ ଅନନ୍ତ ବ୍ରହ୍ମାହରଶ୍ଚ ନହି ଯୁକ୍ତଭକ୍ତ ବଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତಂ ପରିପାଳନାୟ ନାଶାୟ ଚାସୁରଭୟସୀ ମତିଂ କରୋତୁ। ହେ ମା, ତୋର କୃପା ବିନା ଏଇ ଉଡ୍ରଦ୍ୱାର ଭିତରେ ମୁଁ ପ୍ରବେଶ କରିପାରିବି ନାହିଁ। ତୋର କୃପା ହେଲେ ଏ ଉଡ୍ରଦ୍ୱାର ଭିତରେ ହେ ଦ୍ୱାରବାସିନୀ, ହେ କୃପାମୟୀ, ହେ କଲ୍ୟାଣମୟୀ, ତୋଠୁ ଆଶୀର୍ବାଦ ଲାଭ କରି, ତୁ ଆଶୀର୍ବାଦ ଦେଲେ, ମାର୍ଗ ପ୍ରଦର୍ଶନ କଲେ, ସତମାର୍ଗ ପ୍ରଦାନ କଲେ ମୁଁ ଯାତ୍ରା କରିବି ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଦକ୍ଷିଣ ସ୍ୟୋ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ପୁରୁଷୋତ୍ତମ ବିରାଜମାନ କରିଛନ୍ତି, ତାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦର୍ଶନ କରିବାର ଅଭିଳାଷରେ ଆସିଛି ମା। ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାର ଅଭିଳାଷରେ ମୁଁ ଆସିଛି। ମୁଁ କୌଣସି ଧନ ଜନ ସମ୍ମାନ ମାନ କୌଣସି ଇଚ୍ଛାରେ ମୁଁ ଏଠି ଆସିନି। ମୁଁ କେବଳ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରି କୃତାର୍ଥ ହେବାକୁ ଚାହୁଁଛି। ତୋର ଯଦି ଆଶୀର୍ବାଦ ଅଛି, ତୋର କୃପା ନହେଲେ ତାର ଦର୍ଶନ ଅସମ୍ଭବ ଅଟେ। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗ ମାୟାಂ ସ୍ମରାମି। ତୁ ହିଁ ଭକ୍ତି ସ୍ୱରୂପା, ତୁ ହିଁ ଯୋଗ ସ୍ୱରୂପା, ତୁ ହିଁ କୃପା ସ୍ୱରୂପା, ତୁ ହିଁ ଶକ୍ତି ସ୍ୱରୂପା। ଦେହି ମେ ଭକ୍ତି ମୁକ୍ତି। ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା, ବୁଦ୍ଧି ରୂପେଣ ସଂସ୍ଥିତା, ଜାତି ରୂପେଣ ସଂସ୍ଥିତା, ଦୟା ରୂପେଣ ସଂସ୍ଥିତା। ତୋର କୃପା ନହେଲେ ମା ଏ କାର୍ଯ୍ୟ ଅସମ୍ଭବ। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ। ହେ ମା, ତୁ ହିଁ ଭକ୍ତି ଦେଲେ ହିଁ ମୁଁ ସେ ହରିପଦ, ସେ ପ୍ରଭୁଙ୍କର ସେ ଅପାର ଚରଣା କରୁଣାରଳଙ୍କର ସେ ଅପାର ଚରଣାରବିନ୍ଦର ଦର୍ଶନର ସୌଭାଗ୍ୟ ପ୍ରାପ୍ତ। ଜୈମିନୀ କହୁଛନ୍ତି, ହେ ପଣ୍ଡିତାଚାର୍ଯ୍ୟ ଋଷି ପ୍ରବରଗଣମାନେ, ଦେବର୍ଷି ନାରଦଙ୍କର ଉପସ୍ଥିତିରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଉଡ୍ରଦ୍ୱାର ନିବାସିନୀ ନୃତ୍ଖଟ୍ୱାଙ୍ଗଧାରିଣୀ ଭଗବତୀ କଲ୍ୟାଣମୟୀ ନୃତ୍ୟକାରିଣୀ ରୁମୁଣ୍ଡମାଳିନୀ ଭଗବତୀ ମା ଚର୍ଚ୍ଚିକା ଦେବୀଙ୍କ ଠାରୁ ଆଶୀର୍ବାଦ ଲାଭ କରି ଉଡ୍ରଦ୍ୱାର ଦେଶରେ ପ୍ରବେଶ କରି ଜୟଯାତ୍ରା ଆରମ୍ଭ କଲେ। କିଛି ଦିନ ଗଲା, ତ୍ରିସନ୍ଧ୍ୟାର ସମୟ ଆସି ପହଞ୍ଚିଛନ୍ତି ଗୋଟିଏ ସ୍ଥାନରେ। ପୂର୍ବାହ୍ନର ପୂଜା ସମୟରେ ଗୋଟିଏ ସ୍ଥାନରେ ଆସି ପହଞ୍ଚିଥିଲେ। ପହଞ୍ଚନ୍ତି ଦକ୍ଷିଣସ୍ୟୋ ମହୋଦଧି ସ୍ଥିରେ ନୀଳାଚଳಂ ବିଭୂଷିତಂ ଦଶଯୋଜନ ବିସ୍ତୀର୍ଣ୍ଣಂ ଯାବତ ବିରଜା ମଣ୍ଡଳ। ସ୍କନ୍ଦ ପୁରାଣରେ ଦ୍ୱାଦଶ ଅଧ୍ୟାୟରେ ଏକାମ୍ର କଥା, ଏକାମ୍ର କ୍ଷେତ୍ରର କଥା ପ୍ରସଙ୍ଗ ଆସିଛନ୍ତି। ଅଧୁନା ଭୁବନେଶ୍ୱର ନାମରେ ଯାହା ସମଗ୍ର ବିଶ୍ୱରେ ପରିଚିତ। ଦିନେ ପୂର୍ବାହ୍ନ ସମୟରେ, ପୂର୍ବାହ୍ନಂ ପୂଜା ସମୟେ, ପୂର୍ବାହ୍ନಂ ପୂଜା ସମୟେ କୋଟିଲିଙ୍ଗରସୈବୈଃ ଚର୍ଚରୀ ଶଙ୍ଖ କାହାଳ ମୃଦଙ୍ଗଂ ମୃଜଧ୍ୱନି। ଘଣ୍ଟ ମୃଦଙ୍ଗ କାହାଳଂ କଳାಂ ଗୀତಂ ଚ ନୃତ୍ୟಂ ତଥା। ଚର୍ଚରୀ ଶଙ୍ଖ କାହାଳ ଦ୍ୱାରା ପ୍ରକମ୍ପିତ ହେଉଛି ତ୍ରିଭୁବନ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଆସିଛି। ମହର୍ଷି ଜୈମିନୀ ଋଷି କହୁଛନ୍ତି, ଅନେକ ଦିନ ବାଦେ ଗୋଟିଏ ସ୍ଥାନରେ ଆସି ପହଞ୍ଚନ୍ତି। ନାରଦାଦି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମହର୍ଷି ନାରଦ ଏ ସମସ୍ତେ ଆସି ପହଞ୍ଚନ୍ତି। ପୂର୍ବାହ୍ନ ସମୟରେ ଶୁଣୁଛନ୍ତି ଘଣ୍ଟ ମୃଦଙ୍ଗ କାହାଳମ କଳାମ ବିବିଧ ପ୍ରକାର ହଳହଳି ଶଙ୍ଖ ଦିବ୍ୟ ଧ୍ୱନିରେ ପ୍ରକମ୍ପିତ ହେଉଛି, ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଛି। ଉଡ୍ରଦେଶାଧିପେନାଗ୍ରେ ଗଚ୍ଛତ୍ୱାಂ ଦିଷ୍ଟୁ ପଦ୍ଧତି।
ଏକାମ୍ର କାନନମ କ୍ଷେତ୍ର ମଭିଖ୍ୟାତ ବଳାନ୍ୱିତ। ଜୈମିନି କହୁଛନ୍ତି, ଯେତେବେଳେ ସେ କ୍ଷେତ୍ରରେ ପହଞ୍ଚିଛନ୍ତି, ଏମନ୍ତ ପ୍ରକାର ଘଣ୍ଟ ମୃଦାଙ୍ଗ ଆଦି ଚର୍ଚରୀ ଶଙ୍ଖ କାହାଳ ମୃଦଙ୍ଗମ ମୃଜଧ୍ୱନ ଯେତେବେଳେ ଶ୍ରବଣ କରୁଛନ୍ତି, ଦେବର୍ଷି ନାରଦଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ଦେବର୍ଷି ନାରଦ, ହେ ସର୍ବଜ୍ଞନ୍ତା, ଏ ଯୋଉ ଶବ୍ଦ ଶ୍ରବଣ କରାଯାଉଛି, ଆମେ କେଉଁ କ୍ଷେତ୍ରରେ ଆସି ପହଞ୍ଚିଲେ? ଏ ଯୋଉ ଘଣ୍ଟ ମୃଦଙ୍ଗ କାହାଳ ଚର୍ଚରୀ ଶଙ୍ଖ କାହାଳ ମୃଦଙ୍ଗମ ମୁରୁଜଧ୍ୱନି ଯୋଉ ହଉଛି, ଏ କଣ ପୁରୁଷୋତ୍ତମ କ୍ଷେତ୍ର ହେଇଗଲା କି? କାହିଁକି ନା ମତେ ତ ବିଦ୍ୟାପତି ଏମନ୍ତ ଘଣ୍ଟ ମୃଦଙ୍ଗ କାହାଳ କଥା ସେଠାର ଶବ୍ଦର କୌଣସି କଥା ପ୍ରସଙ୍ଗ କହିନାହାନ୍ତି। କେବଳ ଦିବ୍ୟ ଧ୍ୱନି, ଯାହି ମାଧବ ଯାହି କେଶବ, କେବଳ ଦିବ୍ୟ ଧ୍ୱନି ତାହା ହିଁ ଶ୍ରବଣ କରାହଉଥିଲା। କହିଲେ, ହେ ରାଜନ, ଆମେ ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଆସି ବିରାଜମାନ କରିଛେ, ପହଞ୍ଚି ସାରିଲେ। ଏବଂ ଦିବ୍ୟ ପୁରୁଷ ଉଡ୍ର ଦ୍ୱାର ଦେ ଉଡ୍ରଦେଶର ଦ୍ୱାର ଦେଶର ମା ଭଗବତୀ ଚର୍ଚ୍ଚିକାଙ୍କର ଠାରୁ ସିଦ୍ଧପ୍ରାପ୍ତ ହୋଇ ଆଶୀର୍ବାଦ ଲାଭ କରି ଆମେ ଆଗକୁ ଆଗକୁ ଆସି ଆମେ ପାବନ ପୁରୁଷୋତ୍ତମ କ୍ଷେତ୍ର ଏକାମ୍ର କ୍ଷେତ୍ର ନାମରେ ଖ୍ୟାତ ଏକାମ୍ର କ୍ଷେତ୍ରରେ ଆମେ ବିରାଜମାନ କରିଛେ। ଏ କ୍ଷେତ୍ର ବଡ଼ ମହାନ କ୍ଷେତ୍ର ରାଜା, ଏ କ୍ଷେତ୍ର ବଡ଼ ମହାନ କ୍ଷେତ୍ର। ଏହାକୁ ଚକ୍ରକ୍ଷେତ୍ର, ଏକାମ୍ର କ୍ଷେତ୍ରକୁ ଚକ୍ରକ୍ଷେତ୍ର ବୋଲି କୁହାଯାଇଥାଏ। ପାବନ ପୁରୁଷୋତ୍ତମ କ୍ଷେତ୍ର ଚତୁର୍ମାର୍ଗ ସାଧର ନାମରେ ଖ୍ୟାତ। ଚାରି ଗୋଟି ଧାମ ହେ ରାଜା ଏ କ୍ଷେତ୍ରରେ ପ୍ରସିଦ୍ଧ ଅଟେ। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଗୟାସୁରକୁ ବଦ୍ଧ କରି ନିଜର ଆୟୁଧମାନଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁରାୟୁଧକୁ ଏ ମହାନ କ୍ଷେତ୍ର, ଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଦିବ୍ୟ ଶାଶ୍ୱତ କ୍ଷେତ୍ର, ଯସ୍ମିନ୍ନିଶ୍ଚୟଂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷये ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ହେ ରାଜନ, ଏ କ୍ଷେତ୍ର ସୃଷ୍ଟି ପ୍ରଳୟର ମୂଳ ଆଦି କ୍ଷେତ୍ର ଅଟେ। ଭଗବାନ ପରମ ବ୍ରହ୍ମଙ୍କର ଚତୁର୍ଆୟୁଧ, ଗୋଟିଏ ଶଙ୍ଖ, ପାବନ ପୁରୁଷ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ। ତୁମେ ଯେଉଁ କ୍ଷେତ୍ରାଭିମୁଖେ ଯାତ୍ରା କରୁଛ, ସେଇ ଦକ୍ଷିଣ ମହୋଦଧି ତଟରେ ପୁରୁଷୋତ୍ତମ କ୍ଷେତ୍ର, ଯାହା ଶଙ୍ଖାକାର କ୍ଷେତ୍ର ରୂପରେ ପରିଚିତ ଅଟେ। ଭଗବାନଙ୍କର ଦିବ୍ୟ ଆୟୁଧ ଶଙ୍ଖ ସେଠାରେ ପତିତ ହୋଇଥିଲା। ଭୌଗୋଳିକ ସ୍ଥିତି ମଧ୍ୟ ଶଙ୍ଖାକାର ଅଟେ। ଏହାର ଅର୍ଦ୍ଧେକ ଭାଗ ମହୋଦଧି ଭିତରେ ପ୍ରବେଶ ଶଙ୍ଖ ଜଳାବୃତ ହୋଇ ରହିଛନ୍ତି। ଏହାର ମଧ୍ୟ ଭାଗରେ ସ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନମ ନୀଳାଦ୍ରିନାଥମ ହରି। ନୀଳାଦ୍ରିନାଥ, ନୀଳାଚଳ ନିବାସୀ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ସ୍ୱୟଂ ସେଠାରେ ହିଁ ବିରାଜମାନ କରିଛନ୍ତି। ଚକ୍ରକ୍ଷେତ୍ର ଅଧୁନା ଭୁବନେଶ୍ୱର ନାମରେ, ଓଡ଼ିଶାର ରାଜଧାନୀ ନାମରେ ବିଶ୍ୱରେ ପରିଚିତ ଏକାମ୍ର କ୍ଷେତ୍ର। କୋଟିଲିଙ୍ଗେଶ୍ୱର ଭଗବାନ ଶଙ୍କର ମା ଭଗବତୀ ଉମାଙ୍କର ସହିତ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଏଠାରେ ସେ ବିରାଜମାନ କରିଛନ୍ତି। ଏ ମହାନ କ୍ଷେତ୍ର ଏକାମ୍ର କ୍ଷେତ୍ର ନାମରେ ପରିଚିତ।
ଶୈବ କ୍ଷେତ୍ର ଅଟେ। ଗଦା କ୍ଷେତ୍ର ଭଗବତୀ କୃପାମୟୀ କଲ୍ୟାଣମୟୀ ଜଗଜ୍ଜନନୀ ମା ଅପାର କରୁଣାମୟୀ ଭକାଳಂ ରାଭାಂ କଟାକ୍ଷୈ ଅରିକୁଳ ଭୟବଦାಂ ମୌଳି ବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶକମପି ବରେ କୈରୈରୁଦ୍ବହନ୍ତି ତ୍ରିନେତ୍ରಂ ସିଂହଂ ସ୍କନ୍ଦାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତି ଧ୍ୟାୟେତ୍ ଦୁର୍ଗାಂ ଜୟଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାତମେ। ଭଗବତୀ ସିଦ୍ଧ ସ୍ୱରୂପା ମା ବିରଜା ଦେବୀ, ଯେଉଁଠାରେ ମା ସତୀଙ୍କର ନାଭି ପଡ଼ିଥିଲା। ସମଗ୍ର ଆର୍ଯ୍ୟାବର୍ତ୍ତରେ 52 ଗୋଟି ଶାକ୍ତପୀଠ ମାନଙ୍କର ଅନ୍ୟତମ ପ୍ରସିଦ୍ଧ ଶାକ୍ତପୀଠ ଏହି ପବିତ୍ର ବିରଜା ବୈତରଣୀ ନଦୀ ତଟରେ ବିରାଜମାନ କରିଥିବା ମା ଭଗବତୀ ବିରଜା ଦେବୀ। ଇଏ ପୁରୁଷୋତ୍ତମ କ୍ଷେତ୍ର କେବଳ ପୁରୀ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇ ନଥାଏ। ପୁରାଣ ସାହିତ୍ୟରେ କହିଛନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି ମହର୍ଷି ନାରଦ କହୁଛନ୍ତି, ହେ ରାଜନ, ଏ କ୍ଷେତ୍ର ବିଶିନ୍ନ ପଞ୍ଚଦ ଏ କ୍ଷେତ୍ର 10 ଯୋଜନ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଟେ ଏବଂ ସେଇ ପବିତ୍ର ଗଦା କ୍ଷେତ୍ରରେ ମା ଭଗବତୀ ବୈତରଣୀ ନଦୀ ତଟରେ ବିରାଜମାନ କରିଛନ୍ତି। ଏବଂ ପଦ୍ମକ୍ଷେତ୍ର, ଅର୍କକ୍ଷେତ୍ର, ଅର୍କବନ, ଭଗବାନ ସୂର୍ଯ୍ୟଙ୍କର ଜନ୍ମଭୂମି, ସୂର୍ଯ୍ୟଙ୍କର ଉତ୍ପତ୍ତି ସ୍ଥଳ, କଳିଙ୍ଗ ଦେଶ ନିବାସୀ ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ ତଟରେ ଏହି ପବିତ୍ର ଅର୍କବନ ସୂର୍ଯ୍ୟଙ୍କର ଉପାସନାର ପବିତ୍ର ଦିବ୍ୟ ସ୍ଥଳ। ଦୀର୍ଘ ତପାବ ଋଷି ସକଳ ଜଗତରେ ସୂର୍ଯ୍ୟଙ୍କର ସହିତ ଭୂମିର ପୃଥିବୀର କେଉଁଠାରେ ସମ୍ପୃକ୍ତ ରହିଛି ସେ ଗବେଷଣା କରି କରି ଚାରିଆଡ଼େ ବୁଲି ବୁଲି ଏହି ପବିତ୍ର ଅର୍କକ୍ଷେତ୍ର ଯେଉଁଠାରେ କୋଣାଦିତ୍ୟ, ଏହି ମହାନ କୋଣାଦିତ୍ୟରେ ଯେଉଁଠି ସୂର୍ଯ୍ୟଙ୍କର ଭୂପୃଷ୍ଠ ସହିତ ସଂଯୋଗ ରହିଥାଏ, ଏହି ପବିତ୍ର କ୍ଷେତ୍ର ହେଉଛନ୍ତି କୋଣାର୍କ କ୍ଷେତ୍ର, ଅର୍କ କ୍ଷେତ୍ର। ଯେଉଁ ଅର୍କବନରେ କୃଷ୍ଣପୁତ୍ର ଶାମ୍ବ ଅଭିଶାପଗ୍ରସ୍ତ ହୋଇ ନିଜର ଏଇ ଚନ୍ଦ୍ରଭାଗା ନଦୀରେ ତଟରେ ସ୍ନାନ କରି ଅର୍କବନରେ ତପସ୍ୟା କରି ସୂର୍ଯ୍ୟଙ୍କର ଉପାସନା କରି ସେ କୁଷ୍ଠ ରୋଗାଦିରୁ ସେ ମହା ଅଭିଶାପରୁ ସେ ପ୍ରାୟଶ୍ଚିତ ହୋଇଥିଲେ, ରୋଗ ପୀଡ଼ାରୁ ସେ ନିବୃତ୍ତ ହୋଇଥିଲେ। ତେଣୁ ଏ କ୍ଷେତ୍ର ହେଉଛନ୍ତି ଚାରି ଗୋଟି ଧାମ ଉତ୍କଳ ଭୂମି: ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର। ଶଙ୍ଖକ୍ଷେତ୍ର ପୁରୀ, ଗଦାକ୍ଷେତ୍ର ବିରଜା ଦେବୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର କୋଣାର୍କ ଏବଂ କୋଣାର୍କ ହେଉଛନ୍ତି ଅର୍କକ୍ଷେତ୍ର, ପଦ୍ମକ୍ଷେତ୍ର। ଏ ଚାରି ଗୋଟି ଧାମ ପୁନର୍ବାର କୁହାଯାଇଛି ସ୍କନ୍ଦ ପୁରାଣର ଦ୍ୱାଦଶ ସ୍କନ୍ଦରେ। କହିଲେ ହେ ଏ ଯୋଉ କ୍ଷେତ୍ର, ଏ କ୍ଷେତ୍ର କେବଳ ପୁରୁଷ ପୁରୀକୁ ବା ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ ନା। ଦକ୍ଷିଣସ୍ୟ ମହୋଦଧିସ୍ତୀରେ ନୀଳାଚଳಂ ବିଭୂଷିତଂ 10 ଯୋଜନ ବିସ୍ତୀର୍ଣ୍ଣ ଯାବତଂ ବିରଜାମଣ୍ଡଳಂ ବୈତରଣୀ ସମାରାଭ୍ୟಂ ଯାବତ୍ ତୀର୍ଥୋ ମହୋଦଧି। ମନେ ରଖନ୍ତୁ, ସ୍କନ୍ଦ ପୁରାଣ କହୁଛନ୍ତି ଦକ୍ଷିଣସ୍ୟ ମହୋଦଧି ତଟରେ, ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ ଦକ୍ଷିଣ ମହୋଦଧି ତଟରେ ପୁରୁଷୋତ୍ତମ ମହୋଦଧି ସ୍ଥଳରେ ନୀଳାଚଳ ନାମକ ନୀଳାଚଳ ପର୍ବ ଶୃଙ୍ଗର କନ୍ଦର ମଧ୍ୟରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଏବଂ ଏଇ ପୁରୁଷୋତ୍ତମ କ୍ଷେତ୍ର ମହୋଦଧି ଠାରୁ, ନୀଳାଚଳ କ୍ଷେତ୍ର ଠାରୁ 10 ଯୋଜନ ବିସ୍ତୀର୍ଣ୍ଣ ଯାବତ ବିରଜା ମଣ୍ଡଳମ ବୈତରଣୀ ସମାରାଭ୍ୟ ଯାବତ ତୀର୍ଥୋ ମହୋଦଧି। ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ 10 ଯୋଜନ ବ୍ୟାପୀ ଏ ଯେଉଁ କ୍ଷେତ୍ର, ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ଏହି କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏହି ସୀମାମଣ୍ଡଳରେ ଯିଏ ଜୀବନ ତ୍ୟାଗ କରେ, ସେ ଜଳରେ ହଉ, ସ୍ଥଳରେ ହଉ, ଅନ୍ତରୀକ୍ଷରେ ହଉ, ସେ ମୋକ୍ଷ ଲାଭ କରିଥାଏ। ଏ ପାବନ କ୍ଷେତ୍ର, ଏ ମହାନ କ୍ଷେତ୍ରରେ। ତେଣୁ ଏ କ୍ଷେତ୍ରର ସୀମା 10 ଯୋଜନ ବିସ୍ତୀର୍ଣ୍ଣ ଅଟେ ମା। ସେଥିପାଇଁ ଗୋଟିଏ ପଟରେ ଏ କ୍ଷେତ୍ରର ମା ଭଗବତୀ ବିରଜା ଦେବୀ, ନାଭି କ୍ଷେତ୍ର, ନାଭି ଗୟା ନାମରେ ପରିଚିତ ବୈତରଣୀ ତୀର୍ଥ, ଏବଂ ଗୋଟିଏ ପଟରେ ଶ୍ରୀପାଦ ପୀଠେଶ୍ୱରୀ, ହସ୍ତେ ବ୍ୟାଳ ବଳା ଜୀବୋତ୍ତମ କରାମ ଚନ୍ଦ୍ରାଂଶୁ ବିମ୍ବା ଧରି ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦ କରି ଦୃଶା ଶୁଭ କରି ରତନାଢ୍ୟମାଳା ଧରି ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଗୋଟିଏ ପଟେ ଶ୍ରୀପାଦ ପୀଠ, ଗୋଟିଏ ପଟେ ନାଭି ପୀଠ, ଗୋଟିଏ ପଟେ ସ୍ୱୟଂ ଭୈରବ ରୂପରେ ମାଧବ, ମାନେ ଭଗବାନ ସ୍ୱୟଂ ମାଧବ ଭୈରବ ବିଷ୍ଣୁ ମାଧବ ରୂପରେ ଜଗନ୍ନାଥ ଉପାସିତ ହେଉଛନ୍ତି। ଗୋଟିଏ ପଟେ ବରାହଙ୍କ ରୂପରେ, ଭୈରବ ରୂପରେ ବିରଜାଙ୍କ ସହିତ ଉପାସିତ ହେଉଛନ୍ତି। ଦକ୍ଷିଣସ୍ୟୋ ମହୋଦଧି ସ୍ଥିରେ ନୀଳାଚଳಂ ବିଭୂଷିତಂ ଦଶଯୋଜନ ବିସ୍ତୀର୍ଣ୍ଣಂ ଯାବତಂ ବିରଜା ମଣ୍ଡଳ। ଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ପାଦ ଦେଲେ, ଏ କ୍ଷେତ୍ରରେ ନାମ ଉଚ୍ଚାରଣ କଲେ ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ସମସ୍ତ ପାପ ଧୌତ ହୋଇଥାଏ। ମୋକ୍ଷଣାମ ସର୍ବ ପାପାନାମ, ସମସ୍ତ ପାପରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଜୈମିନୀ ଋଷି ଋଷିପୁତ୍ରମାନଙ୍କୁ କହୁଛନ୍ତି, ଦେବର୍ଷି ନାରଦଙ୍କର ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପ୍ରଜାବତ୍ସଳମାନଙ୍କୁ ହାତରେ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରର ପୁଣ୍ୟଭୂମି ପୂର୍ବାହ୍ନಂ ପୂଜା ସମୟେ କୋଟିଲିଙ୍ଗୈ ରସୈବୈ ଚର୍ଚରୀ ଶଙ୍ଖ କାହାଳମ ମୃଦଙ୍ଗମ ମୁରୁଜଧ୍ୱନି ଏବଂ ସେଇ ସ୍ଥାନରେ ପହଞ୍ଚିଛନ୍ତି। ଜୈମିନୀ କହୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ପଚାରୁଛନ୍ତି, ଏ ଯେଉଁ ଶବ୍ଦ, ଏ ଘଣ୍ଟ, ଏ ମୃଦଙ୍ଗ, ଏ ଚର୍ଚରୀ, ଏ ଝାଞ୍ଜ, ଏ ଯେଉଁ ନାମ ଉଚ୍ଚାରଣ ହେଉଛି, ଇଏ କିଏ? ଇଏ କ'ଣ ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ କ୍ଷେତ୍ର ହେଇଗଲା କି? ସେଇ କ୍ଷେତ୍ର ସମ୍ବନ୍ଧରେ ଦେବର୍ଷି ନାରଦ କହୁଛନ୍ତି, ଉଡ୍ରାଦେଶାଧିଜନାଗ୍ରେ ଗଚ୍ଛତାಂ ବିଷ୍ଣୁ ପଦ୍ଧତି ଏକାମ୍ର କାନନମ କ୍ଷେତ୍ରମ ମଭିଜେତୋ ବଳନ୍ୱିତ। ଏକାମ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁଙ୍କର ନିର୍ଦ୍ଦେଶରେ କାଶୀ ତ୍ୟାଗ କରି ମା ଉମାଙ୍କର ସହିତ ଭଗବାନ ଶଙ୍କର କୋଟିଲିଙ୍ଗେଶ୍ୱର ନାଙ୍ଗରାଜ ନାମରେ ଏଠି ଉପାସିତ ହେଉଛନ୍ତି। ଏଇ ଭୁବନ ବନ୍ଦିତ ଏଇ ପବିତ୍ର ଚକ୍ର କ୍ଷେତ୍ର ଏକାମ୍ର କ୍ଷେତ୍ରରେ ଆମେ ଆସି ଉପସ୍ଥିତ ହୋଇଛେ। ରାଜା ଇନ୍ଦ୍ରଦ୍ୟୁମ୍ନ, ଅହୋ ଭାଗ୍ୟବନ୍ତ ତମେ, ଏପରି ଏକ ଭୁବନ ବନ୍ଦିତ ମହାନ ଦିବ୍ୟ ସ୍ଥଳରେ ଆସି ଆମେ ଉପସ୍ଥିତ। ପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ କୋଟିଲିଙ୍ଗେଶ୍ୱରଙ୍କୁ ଅନ୍ତର ଭିତରେ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି। ରାତି ପାଇଲେ କିପରି କୁଆଡ଼େ ଯିବେ, କ'ଣ ଦର୍ଶନ ହେବ, ଏହି କଥା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।